ବକ୍ସ ଅଫିସରେ ଧମାକା କରିଛି ରଣବୀର ସିଂଙ୍କ ଅଭିନୀତ ଧୁରନ୍ଧର। ଆଉ ଏହାର ସଫଳତା ପରେ ନିର୍ମାତା ଏହାରି ସିକ୍ୱେଲ୍ ଧୁରନ୍ଧର 2 ନେଇ ଘୋଷଣା କରିଥିଲେ, ଯାହା ଆସନ୍ତା ମାର୍ଚ୍ଚ 19ରେ ପରଦାକୁ ଆସିବ। ଫ୍ୟାନ୍ସ ଫିଲ୍ମକୁ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଏହାରି ମଧ୍ୟରେ ନିର୍ଦ୍ଦେଶକ ଆଦିତ୍ୟ ଧର ଏହାର ଟିଜର ଖୁବ୍ ଶୀଘ୍ର ରିଲିଜ୍ ହେବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଧୁରନ୍ଧର 2ର ଟିଜରକୁ ବର୍ଡର 2ର ଥିଏଟ୍ରିକାଲ ପ୍ରିଣ୍ଟ ସହ ରିଲିଜ୍ କରାଯିବା ନେଇ କୁହାଯାଇଥିଲା, କିନ୍ତୁ ତାହା ହୋଇନଥିଲା। ସେବେଠାରୁ ଆଦିତ୍ୟ ଧରଙ୍କୁ ସୋସିଆଲ ମିଡିଆରେ ଟିଜର ରିଲିଜ୍ ବିଷୟରେ ପ୍ରଶ୍ନ ପଚରାଯାଉଛି। ଚଳଚ୍ଚିତ୍ର ନିର୍ମାତା ଏବେ ଶେଷରେ ଏହି ଚର୍ଚ୍ଚା ନେଇ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଆଦିତ୍ୟ ପ୍ରଶଂସକଙ୍କ ଦ୍ୱାରା ତିଆରି ମିମ୍ ପୁନଃ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଥିଲା @AdityDharFilms। ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଏହାର ଟିଜର ଖୁବ୍ ଶୀଘ୍ର ରିଲିଜ୍ ହେବାକୁଯାଉଛି। ଏହାର ଜବାବ ଦେଇ ସେ ଲେଖିଛନ୍ତି, ଟିଜର କିଛି ଦିନ ମଧ୍ୟରେ ମୁକ୍ତିଲାଭ କରିବ। ତେବେ ଧୁରନ୍ଧର 2ର ଟିଜର ଜାନୁଆରୀ 26ରେ ରିଲିଜ୍ ହେବାର ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ ଧୁରନ୍ଧର ସିକ୍ୱେଲ୍ ନାମ ଧୁରନ୍ଧର 2 ଦି ରିଭେଞ୍ଜ ରଖାଯାଇଛି। ତଥାପି ନିର୍ମାତାମାନେ ଏପର୍ଯ୍ୟନ୍ତ ଏହାକୁ ନିଶ୍ଚିତ କରିନାହାନ୍ତି। କୁହାଯାଉଛି ଯେ ଟିଜରରେ ରନ୍ ଟାଇମ୍ 1 ମିନିଟ୍ 48 ସେକେଣ୍ଡ ବୋଲି ଜଣାପଡ଼ିଛି। ନିର୍ମାତାମାନେ ଏଥର ଟିଜରକୁ ଛୋଟ ରଖିଛନ୍ତି ଏବଂ ଫିଲ୍ମ ବିଷୟରେ ଅଧିକ କିଛି ପ୍ରକାଶ କରିବାକୁ ମନସ୍ଥ କରିନାହାନ୍ତି। ପ୍ରକାଶ ଥାଉ କି ଧୁରନ୍ଧର ଡିସେମ୍ବର 5ରେ ମୁକ୍ତିଲାଭ କରିଥିଲା ଏବଂ ସାରା ବିଶ୍ୱରେ 1300 କୋଟିରୁ ଅଧିକ ଆୟ କରି ଘରୋଇ ଆୟ 900 କୋଟି ଟଙ୍କା ଆୟ କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର ସିଂ, ସାରା ଅର୍ଜୁନ, ଅର୍ଜୁନ ରାମପାଲ, ଆର୍ ମାଧବନ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ ଏବଂ ରାଜେଶ ଦେବୀ ପ୍ରମୁଖ ଅଭିନୟ କରିଛନ୍ତି। ଧୁରନ୍ଧର ଏହି ସମସ୍ତ ତାରକାଙ୍କ କ୍ୟାରିୟରରେ ସର୍ବାଧିକ ଆୟକର ଚଳଚ୍ଚିତ୍ର ପାଲଟିଛି। ଧୁରନ୍ଧର ମଧ୍ୟ ବଲିଉଡରେ ଦ୍ୱିତୀୟ ସର୍ବାଧିକ ଆୟକାରୀ ଫିଲ୍ମ ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।